ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡ଼ିସେମ୍ବର 2021ର ମାସଟି କିପରି ସାବ୍ୟସ୍ତ ହେବ, ଡ଼ିସେମ୍ବର 2021ଟି ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିର ନିର୍ମାଣ କରିବ, ଜୀବନର କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କିପରି ରହିବ ଆପଣଙ୍କର ବ୍ୟାପାର, ଆର୍ଥିକ ସ୍ଥିତି, ଚାକିରି ସ୍ଥିତି, ଦାନ ସ୍ଥିତି, ପ୍ରେମ ସମ୍ବନ୍ଧ, ବୈବାହିକ ଜୀବନ, ଏହା ସହ ଭୌତିକ ସୁଖ ସୁବିଧାର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ତା ସହିତ ଡ଼ିସେମ୍ବର 2021ରେ କେଉଁ ଦିନ ଆପଣଙ୍କୁ ବଡ଼ ଖୁସି ଖବର ପ୍ରଦାନ କରିବ ଆଉ କେଉଁ କ୍ଷେତ୍ରରେ କହିବାକୁ ଗଲେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆଉ ଡ଼ିସେମ୍ବର ମାସରେ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ ହେବ ସେ ବିଷୟରେ ଜାଣିବା। ତା ସହିତ ବର୍ଷ 2022ର ପ୍ରଥମ ଦିନରେ କେଉଁ ଜିନିଷ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ତେଣୁ ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି, ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା, ସିଂହ ରାଶି ଯେଉଁ ଅଟନ୍ତି ତ ତାଙ୍କର ରାଶି ବା ତାଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସ୍ୱାଭିମାନୀ ପ୍ରବୃତ୍ତିର ହୋଇଥାନ୍ତି। ତା ସହିତ ସିଂହ ରାଶିର ଯେଉଁ ଜାତକ ବା ଜାତିକା ଅଟନ୍ତି, ଏମାନେ ଅନ୍ୟର ସାହାଯ୍ୟ ସହଯୋଗ କରିବାରେ ସବୁବେଳେ ତତ୍ପର ଥାନ୍ତି। ଏମାନେ ଜୀବନରେ ଯେତେ ବି ବଡ଼ ରିସ୍କ ଆସୁନା କାହିଁକି, ସବୁକିଛିକୁ ଏମାନେ ସାମ୍ନା ମଧ୍ୟ କରିଥାନ୍ତି। ତା ସହିତ ଏମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ ପ୍ରାପ୍ତି ବହୁତ ଭଲ ଭାବରେ ହୋଇଥାଏ। ମା ଲକ୍ଷ୍ମୀଙ୍କ କାରଣରୁ ଏମାନେ ଏମାନଙ୍କ ଜୀବନରେ ବହୁତ ଉଚ୍ଚ ପର୍ଯ୍ୟନ୍ତ ଯାଇଥାନ୍ତି। କିନ୍ତୁ ଆପଣଙ୍କ ଜୀବନରେ କମି ସବୁବେଳେ ରହିଥାଏ। ଆପଣଙ୍କ ବୈବାହିକ ଜୀବନ ଭଲ ରୁହେ ନାହିଁ। ବୈବାହିକ ଜୀବନ ପାଇଁ ବହୁତ ସମସ୍ୟା ଉପୁଜିଥାଏ। କିନ୍ତୁ ବର୍ଷ 2022ରେ କେଉଁ ଦୁଇଟି କଥାର ତ୍ୟାଗ କରିବାକୁ ପଡ଼ିବ ସେ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ। ତ ଆପଣଙ୍କୁ ଭାବିବା ଦରକାର କି ଆପଣଙ୍କ ଭିତରେ ତ ବହୁତ କନଫିଡେନ୍ସ ଲେବୁଲ ଅଧିକ ରହୁଛି, କିନ୍ତୁ କେତେଥର ସିଂହ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ଜୀବନରେ ଏପରି ନିର୍ଣ୍ଣୟ ନେଇଥାନ୍ତି ବା ତରତର ହୋଇ ଏପରି କିଛି ଡିସିସନ୍ ନେଇଥାନ୍ତି, ବିନା ଭାବିଚିନ୍ତି ଏପରି କିଛି ଡିସିସନ୍ ନେଇଯାଇଥାନ୍ତି, ଯାହା ସେମାନଙ୍କୁ ବହୁତ ତଳକୁ ନେଇଯାଇଥାଏ। ରଖିଥିବା ପୁଞ୍ଜି ମଧ୍ୟ କହିବାକୁ ଗଲେ ଆପଣଙ୍କର ସର୍ବଶାନ୍ତ ହୋଇଯାଇଥାଏ। ତ ବର୍ଷ 2022ରେ ଯେକୌଣସି ବି ଆପଣ ନିର୍ଣ୍ଣୟ ଚାହେଁ ନିଅନ୍ତୁ କାହିଁକି, ତାହା ନିଜ ଜୀବନରେ ହେଉ, ବ୍ୟବସାୟିକ ଜୀବନରେ ହେଉ କିମ୍ବା କୌଣସି ବି ପ୍ରକାରର ହେଉ, ବହୁତ ଭାବି ଚିନ୍ତି ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ। ତେବେ ଯାଇ ବର୍ଷ 2022ଟି ଆପଣଙ୍କର ଶୁଭମୟ ସାବ୍ୟସ୍ତ ହେବ। ସେ ବିଷୟରେ ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବୁ। କିନ୍ତୁ ଏବେ ଜାଣିବା କେଉଁ ଜିନିଷର ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ତ ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜ କାମରେ କାମ ରଖିବାର ଇଚ୍ଛା ପ୍ରକାଶ କରନ୍ତି। କେତେ ପ୍ରକାରର ଆପଣଙ୍କ ଜୀବନରେ ଆପଣଙ୍କର ଯେଉଁ କରିବୀ ଲୋକ ବା ସଗା ସମ୍ବନ୍ଧୀ ଲୋକ ଆପଣଙ୍କ ସହ ରିସ୍ତା ଖରାପ ହୋଇଯାଇଥାଏ ଓ ଦୂରତା ମଧ୍ୟ ବଜାୟ ରୁହେ। ଯେବେ ଆପଣଙ୍କ ଜୀବନର ମିଡିଲ୍ ପିରିୟଡ଼ ଆସିଯାଇଥାଏ, ତ ଆପଣ ଏକା ଏକା ଫିଲ୍ କରନ୍ତି। ତ ଏ ଜିନିଷର କେବଳ ଗୋଟେ ଧ୍ୟାନ ରଖନ୍ତୁ କି ବର୍ଷ 2022ରେ ନିଜର ସମ୍ବନ୍ଧକୁ ଆହୁରି ଅଧିକ ଉଚ୍ଚକୋଟୀର କରିବା ପାଇଁ ଆପଣଙ୍କୁ ବହୁତ ପ୍ରୟାସ କରିବା ଦରକାର। ତା ସହିତ ନିଜର ସ୍ୱାଭିମାନ ପ୍ରବୃତ୍ତିକୁ ଟିକେ କମ୍ କରିନେବା ଉଚିତ। ତେବେ ଯାଇ ଆପଣଙ୍କ ରିଲେସନ୍ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଡ଼ିସେମ୍ବର ମାସରେ ଗ୍ରହ ଗୋଚରର ସ୍ଥିତି କିପରି ବନୁଅଛି, ଗ୍ରହଙ୍କର ସ୍ଥିତି କ'ଣ ରହିବ। ନ୍ୟାୟ ଏବଂ କର୍ମର ଦେବତା ଶନିଦେବ ଆପଣଙ୍କ ରାଶିରୁ ଅର୍ଥାତ୍ ଷଷ୍ଠ ଭାଗ ଭିତରେ ରୋଗର ଶତ୍ରୁ ଅଟନ୍ତି, ତ ମକର ରାଶିରେ ସେ ଗୋଚର କରିବେ। ଏହା ସହ ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କ ସପ୍ତମ ଭାଗରେ ଅଛନ୍ତି ଓ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ 16 ଡ଼ିସେମ୍ବର ପର୍ଯ୍ୟନ୍ତ ରହିବେ, ବୃଷ ରାଶିରେ ରହିବେ। ତାପରେ ଧନୁରାଶିକୁ ଗୋଚର କରିବେ। ରାହୁଙ୍କର ଯେଉଁ ସ୍ଥିତି ତାହା ବୃଷ ରାଶିରେ ରହିବ। କେତୁ ମଧ୍ୟ ବୃଷ ରାଶିରେ ରହିବେ। ମଙ୍ଗଳଦେବଙ୍କର ସ୍ଥିତି 4 ଡ଼ିସେମ୍ବର 2021 ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ। ତାପରେ ସେ ବିଛା ରାଶି ଅର୍ଥାତ୍ ସ୍ୱୟଂ ନିଜ ରାଶିକୁ ଗୋଚର କରିବେ। ତ ଏବେ ଆସନ୍ତୁ ଜାଣିବା କେଉଁ ପ୍ରକାରର ପରିସ୍ଥିତି ଆପଣଙ୍କ ପାଇଁ ଉପୁଜିବ। ତ ସିଂହ ରାଶିର ଯଦି ଆପଣ ଜାତକ ବା ଜାତିକା ଅଟନ୍ତି, ତ ପାରିବାରିକ ଜୀବନ ପାଇଁ ସମୟ ଆପଣଙ୍କର ପୁରା ଅନୁକୂଳ ରହିବ। ମିଲାଜୁଲା ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ।
ବରିଷ୍ଠ ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ମଧ୍ୟ ବନିଯିବ, କିନ୍ତୁ କିଛି କଥାକୁ ନେଇ ଆପଣଙ୍କ ଭିତରେ ବାଦ ବିବାଦ ବା ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉପୁଜିବ। ଡିସେମ୍ବର ମାସ ପାରିବାରିକ ଜୀବନ ପାଇଁ ବହୁତ ଭଲ ରହିବ, କିନ୍ତୁ ମାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ବିଶେଷ କରି 5 ଡିସେମ୍ବର ପରେ ଏଇଠି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଭାଇ ଭଉଣୀଙ୍କ ସହ କ୍ୟାରିୟର ସହିତ ଜଡ଼ିତ ସମ୍ବନ୍ଧ ଆପଣଙ୍କ ପାଇଁ ନେଗେଟିଭ ଫଳ ଦେବ। ତ ଭାଇ ଭଉଣୀଙ୍କର ଆପଣଙ୍କୁ ସାହାଯ୍ୟ କରିନେବା ଦରକାର ଯଦି ସେ ଆପଣଙ୍କୁ ସାହାଯ୍ୟ ମାଗୁଛନ୍ତି। ପରିବାରର ସହଯୋଗ ଆପଣଙ୍କୁ କରିନେବା ଉଚିତ। ଯଦି ଆପଣଙ୍କର ଭୌତିକ ସୁଖ ସୁବିଧାର ସ୍ଥିତି ବିଷୟରେ କହିବା, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଭୌତିକ ସୁଖ ସୁବିଧା ପାଇଁ ସମୟ ବହୁତ ଅନୁକୂଳ ରହିବ। ଆପଣଙ୍କର ଭୌତିକ ସୁଖ ସୁବିଧାର ଫାଇଦା ଆପଣ ଉଠାଇ ପାରିବେ, କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି ତ ସମୟ ଆପଣଙ୍କ ପାଇଁ ସେତେ ଭଲ ରହିବ ନାହିଁ। ଇନଭେଷ୍ଟମେଣ୍ଟରେ ତ ଏବେ ଆପଣମାନଙ୍କୁ ସବୁକିଛି ବୁଝା ପଡ଼ିବ, କିନ୍ତୁ ପରେ ଆପଣଙ୍କୁ କ୍ଷତି ପହଞ୍ଚିଯିବ। ତେଣୁ ଭୂମି ବାହନ ସମ୍ବନ୍ଧିତ କାର୍ଯ୍ୟ ଯଦି ଆପଣ କରୁଛନ୍ତି ତ ଅଧିକ ଜରୁରୀ ତ କରନ୍ତୁ। ଏବେ ଆସନ୍ତୁ ଜାଣିବା କି ଆପଣଙ୍କୁ ଲାଭର ସ୍ଥିତି କିପରି ବନିବ। ଯେପରେ ମଙ୍ଗଳ ବୃଷ ରାଶିକୁ ଗୋଚର କରିବେ, ତ ଆପଣ ପ୍ରପର୍ଟି ଡିଲିଂ ଭଳି ଯଦି କିଛି କାର୍ଯ୍ୟ କରୁଛନ୍ତି ବା କ୍ରୟ ବିକ୍ରୟ କରୁଛନ୍ତି କିମ୍ବା କୌଣସି ଲମ୍ବା ସମୟରୁ ନିଜର ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଛନ୍ତି, ତ ଏ ସମୟ ଆପଣଙ୍କ ପାଇଁ ଲାଭ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀଙ୍କ ପାଇଁ ସମୟ କିପରି ରହିବ। ଶିକ୍ଷା କ୍ଷେତ୍ର ପାଇଁ ଏ ସମୟ ଆପଣଙ୍କୁ ମିଲାଜୁଲା ପରିଣାମ ଦେବ, ଲାଭ ପ୍ରାପ୍ତି ହେବ। ବିଶେଷ କରି ଯଦି ଆପଣ ଆଡମିନିଷ୍ଟ୍ରେଟିଭ କ୍ଷେତ୍ରରେ କିଛି କମ୍ପିଟେଟିଭ ଏକ୍ଜାମ ଯଦି 15 ଡିସେମ୍ବର ପୂର୍ବରୁ ଆପଣଙ୍କର ରେଜଲ୍ଟ ଆସୁଛି, ତ 95% ସକ୍ସେସ୍ ଆପଣଙ୍କୁ ମିଳିବ। କିନ୍ତୁ 16 ଡିସେମ୍ବର ପରେ ଆପଣଙ୍କୁ ବହୁତ ମୁସ୍କିଲର ସାମ୍ନା କରିବାକୁ ପଡ଼ିବ। ବିଶେଷ କରି ଆପଣଙ୍କ କ୍ୟାରିୟର ସହ ଜଡ଼ିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅସୁବିଧା ହେବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କୁ ବହୁତ ନୁକସାନ ଦେଉଛି, ତେଣୁ ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ସଚେତନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ଉଚ୍ଚ ଶିକ୍ଷା ପାଇଁ ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତ ଟିକେ ପ୍ରୋବ୍ଲେମ୍ ମଧ୍ୟ ରହିବ, କିନ୍ତୁ ଆପଣ ଯାଇପାରିବେ। ଶିକ୍ଷା କ୍ଷେତ୍ର ପାଇଁ ବି ସମୟ ଆପଣଙ୍କର ବହୁତ ଭଲ ରହିବ। କନସେନ୍ଟ୍ରେଟ୍ କରି କାମ ମଧ୍ୟ କରିବେ। ଏହା ସହ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ପ୍ରେମ ସମ୍ବନ୍ଧର ସ୍ଥିତି ବିଷୟରେ ଜାଣିବା। ସିଂହ ରାଶିର ଯେଉଁ ଜାତକ ପ୍ରେମ ସମ୍ବନ୍ଧ ପାଇଁ ଏ ଡିସେମ୍ବର ମାସଟି କହିବାକୁ ଗଲେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ନା ବହୁତ ଅଧିକ ଫଳ ପ୍ରଦାନ କରିବ, ନା କମ୍ ଫଳ ପ୍ରଦାନ କରିବ। ପ୍ରେମୀ ପ୍ରେମିକାଙ୍କ ପାଇଁ ରିଲେସନ ବହୁତ ଭଲ ରହିବ। ପ୍ରେମ ବିବାହ ପାଇଁ କିଛି ନିର୍ଣ୍ଣୟ ମଧ୍ୟ କହିବାକୁ ଗଲେ ଆପଣ ନେଇପାରିବେ। ତା ସହିତ ସ୍ଥିତି ଆପଣଙ୍କ ପାଇଁ ସେତେ ଭଲ ରହିବ ନାହିଁ, କାରଣ ବୃହସ୍ପତି ଆପଣଙ୍କର ସପ୍ତମ ଭାଗରେ, ସୂର୍ଯ୍ୟ ବୁଧଙ୍କର ପଞ୍ଚମ ଭାଗରେ ଦୃଷ୍ଟି ରହିବା କାରଣରୁ ସୂର୍ଯ୍ୟ ଷଷ୍ଠ ଭାଗକୁ ଆସିଯିବେ। ତା ସହିତ ଶନି ସୂର୍ଯ୍ୟ ଏକା ସାଙ୍ଗକୁ ଆସିବେ। ତ ଆପଣଙ୍କୁ ଏ ସମୟରେ ଭୁଲ ବି ତରତର ହୋଇ କୌଣସି ବି ପ୍ରକାରର ଡିସିସନ୍ ନିଅନ୍ତୁ ନାହିଁ। ଯଦି ପ୍ରେମ ସମ୍ବନ୍ଧ ବିଷୟରେ କହିବା, ତ ପ୍ରେମୀ ପ୍ରେମିକାଙ୍କ ସହ ବୁଲିବାକୁ ମଧ୍ୟ ଆପଣ ଯାଇପାରନ୍ତି। ସମୟ ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ତା ସହିତ କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ବୈଚାରିକ ମତଭେଦ ମଧ୍ୟ ଦେଖାଦେବ। ଟିକେ ଇଗୋଷ୍ଟିକ୍ ହେବାଠାରୁ ପ୍ରେମ ସମ୍ବନ୍ଧରେ ଦୂରେଇ ରୁହନ୍ତୁ। ଏହା ସହ ଯଦି କହିବା, ତ ପ୍ରେମ ସମ୍ବନ୍ଧରେ ବ୍ରେକଅପ୍ ଭଳି କିଛି ସମସ୍ୟା ତ ଏ ମାସରେ ବନୁନାହିଁ, କିନ୍ତୁ ଟିକେ କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଶତ୍ରୁଙ୍କ ସ୍ଥିତି ବିଷୟରେ। ଆଦୌ ବି ଡରନ୍ତୁ ନାହିଁ, କାରଣ ଶତ୍ରୁ ଘରର ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଶତ୍ରୁମାନେ ଆପଣଙ୍କଠୁ ପରାଜିତ ନଜର ଆସିବେ। ତା ସହିତ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖିବା ଦରକାର। ଯେଉଁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ପେଟ ସମ୍ବନ୍ଧିତ କିଛି ନା କିଛି ସମସ୍ୟା, ଆଖି ସମସ୍ୟା, ମାଇଗ୍ରେନ୍ ସମସ୍ୟା, ତା ସହିତ କିଛି ରକ୍ତ ଭଳି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ତ ଏ ସ୍ଥିତିର ଆପଣଙ୍କୁ କେବଳ ଧ୍ୟାନ ଦେବାକୁ ପଡ଼ିବ। ଏହା ସହ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାଗକୁ ଆସିଯିବେ, ଯେଉଁ କାରଣ ପାଇଁ ବହୁତ ଭଲ ସ୍ଥିତି ଆପଣଙ୍କର ବୈବାହିକ ଜୀବନ ପାଇଁ ରହିବ ନାହିଁ, କାରଣ ଗୁରୁଗ୍ରହ ବୃହସ୍ପତି ସପ୍ତମ ଭାଗରେ ଯେହେତୁ ରହୁଛନ୍ତି, ତ ବୈବାହିକ ଜୀବନରେ ଆପଣଙ୍କୁ ମିଲାଜୁଲା ପରିଣାମ ପ୍ରାପ୍ତ ହେବ। ତେଣୁ ଧ୍ୟାନ ରଖନ୍ତୁ, ଯେବେ ବୃହସ୍ପତିଙ୍କର ସ୍ଥିତି ରହିବ ତ ଶନି ଏକା ସାଙ୍ଗରେ ରହିବେ, ତ ଧ୍ୟାନ କରି ଆପଣଙ୍କୁ ଚାଲିବାକୁ ପଡ଼ିବ, କାରଣ 10th ହାଉସରେ ଆପଣଙ୍କର ଶନି ଅଛନ୍ତି। ତ ସମୟରେ ଆପଣଙ୍କୁ ସତର୍କତା ରହିବା ଆବଶ୍ୟକ, କାରଣ ଜୀବନସାଥୀ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ ଆଉ ନିଜର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ରହିବ। ବୈବାହିକ ଜୀବନରେ ମତଭେଦ ମଧ୍ୟ ଟିକେ ଦେଖା ଦେଇପାରେ। ଏସବୁ ସ୍ଥିତିର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ତେଣୁ ବୈବାହିକ ଜୀବନରେ ସତର୍କ ରୁହନ୍ତୁ।
ଏବେ ଆସନ୍ତୁ ଜାଣିବା ବ୍ୟବସାୟିକ ଜୀବନ ବିଷୟରେ ଜାଣିବା। ବ୍ୟବସାୟିକ ଜୀବନରେ କାମ କାର୍ଯ୍ୟକୁ ନେଇ ସ୍ଥିତି ତ ଆପଣଙ୍କର ଭଲ ରହିବ, ଉତ୍ଥାନ ପତନ ଦେଖାଦେବ। କର୍ମକ୍ଷେତ୍ରରେ ରାହୁଙ୍କର ଯେହେତୁ ସ୍ଥିତି ରହୁଛି, ତ ଉତ୍ଥାନ ପତନ ତ ଟିକେ ଲାଗି ରହିବ, କିନ୍ତୁ ସ୍ଥିତିକୁ ଆପଣ ସମ୍ଭାଳି ନେବେ। ଆପଣ ଆପଣଙ୍କ କାମ କାର୍ଯ୍ୟରେ ଲାଭ ମଧ୍ୟ କମେଇବେ। କିନ୍ତୁ ଆପଣଙ୍କୁ କେବଳ ଧ୍ୟାନ ରଖିବାର ଅଛି କି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯଦି ବ୍ୟବସାୟିକ ଜୀବନରେ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖିଦେବେ, ତ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସରକାରୀ କ୍ଷେତ୍ର ବିଷୟରେ ଜାଣିବା। ତ ସରକାରୀ କ୍ଷେତ୍ରରେ ଡ଼ିସେମ୍ବର ମାସରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତାପରର ସମୟ ଆପଣଙ୍କ ପାଇଁ ଟିକେ କ୍ରିଟିକାଲ ହୋଇଯିବ। ବସ୍ଙ୍କ ସହ ଟିକେ ଲଢ଼ାଇ ଝଗଡ଼ା ଆପଣଙ୍କର ହେବ। ଉଚ୍ଚ ଅଧିକାରୀଙ୍କ ସହ ବାଦ ବିବାଦର ସମ୍ଭାବନା ବନିଯିବ। ସରକାରୀ କ୍ଷେତ୍ରରେ ବାଦ ବିବାଦ ଠାରୁ କେବଳ ଦୂରେଇ ରୁହନ୍ତୁ। ତା ସହିତ ଯେତେ ଶାନ୍ତ ରହିବେ, ସମୟ ଆପଣଙ୍କ ପାଇଁ ସେତେ ଶୁଭମୟ ସାବ୍ୟସ୍ତ ହେବ। କିନ୍ତୁ ସରକାରୀ କ୍ଷେତ୍ରରେ ପେଣ୍ଡିଂ ଥିବା କାର୍ଯ୍ୟକୁ ଆପଣ ପୂରଣ କରିବେ। ଯଦି କିଛି ଯୋଜନା ଆପଣଙ୍କର ଥିଲା, ଟେଣ୍ଡର ବଗେରା କାମ ମଧ୍ୟ ଆପଣ କରୁଥିଲେ, ତ ସେସବୁରେ ଆପଣଙ୍କୁ ଶୁଭ ମିଳିଯିବ। ଲୋନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତ କ୍ୟାରିୟର ୱାଇଜ୍ ଯଦି କହିବା, ତ ଡ଼ିସେମ୍ବର ମାସ ଆପଣଙ୍କୁ ମିଲାଜୁଲା ପରିଣାମ ପ୍ରଦାନ କରିବ। ତା ସହିତ ଯଦି ଆମେ କହିବା, ତ ଆର୍ଥିକ ସ୍ଥିତି ବିଷୟରେ, ଧନ ପାଇଁ ସମୟ ବହୁତ ଭଲ ରହିବ। ଧନ ଆପଣଙ୍କ ପାଇଁ ଲଗାତାର ଆସିବ। ଇନକମ୍ର ସୋର୍ସେସ୍ ଆପଣଙ୍କର ବଢ଼ିଯିବ। କୌଣସି ବି ପ୍ରକାରର ଆପଣ କାମ କରନ୍ତୁ ନା କାହିଁକି, ବାଣୀ ରିଲେଟେଡ୍ କାମ କରନ୍ତୁ ନା କାହିଁକି, କନସେନ୍ଟ୍ରେଟ୍ ଭଳି କାମ ମଧ୍ୟ କରନ୍ତୁ ନା କାହିଁକି, ଜବ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ, ତ ସାଲେରୀରେ ଆପଣଙ୍କର ବୃଦ୍ଧି ହେବ। ପ୍ରମୋସନ୍ ମଧ୍ୟ ଆପଣଙ୍କର ହୋଇପାରେ। ଏପରି ସ୍ଥିତି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବନୁଅଛି। ଯଦି ଚାକିରିରେ କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତ ତରତର ହୋଇ କରନ୍ତୁ ନାହିଁ। ଟିକେ ସାବଧାନ ଅବଲମ୍ବନ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ସ୍ଥାନ ପରିବର୍ତ୍ତନର ବି ଯୋଗ ବନୁଅଛି। ଯଦି ବିଦେଶରୁ ଜଡ଼ିତ କାର୍ଯ୍ୟ କିଛି କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ ଭଳି କାମ କରୁଛନ୍ତି, ତ ନୂଆ ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଭାବି ଚିନ୍ତି ପଇସା କରନ୍ତୁ। ଡିଲେ ହେବ, କିନ୍ତୁ ପଇସା ଡେରିରେ ଆପଣଙ୍କୁ ମିଳିବ। ଏ ଜିନିଷର ଧ୍ୟାନ ରଖନ୍ତୁ। ଖର୍ଚ୍ଚରେ ମଧ୍ୟ ଅଧିକ ବୃଦ୍ଧି ହେବା ପାଇଁ ଯାଉଛି। ତା ସହିତ ଏ ସ୍ଥିତି ତ ଆପଣଙ୍କ ପାଇଁ ରହିବ। ଯଦି ଆପଣ ବାହନ ବଗେରା ଚଲାଉଛନ୍ତି, ତ ସାବଧାନ ହୋଇ ଚଲନ୍ତୁ, କାରଣ ଏ ସମୟ ଆପଣଙ୍କ ପାଇଁ ମୁସ୍କିଲ ରହିବ। ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ତିନୋଟି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ତ ପ୍ରଥମ ଖୁସି ଖବର, ଆପଣ ଯଦି କୌଣସି ପ୍ରକାରର କ୍ରୟ ବିକ୍ରୟ କାମ କରୁଛନ୍ତି କିମ୍ବା ପ୍ରପର୍ଟି ଡିଲିଂ ଭଳି କାମ କରୁଛନ୍ତି, ତ 100% ଆପଣଙ୍କୁ ଭଲ ରେଜଲ୍ଟ ପ୍ରାପ୍ତ ହେବ। ଏହା ସହ ଦ୍ୱିତୀୟ ଖୁସି ଖବର, ଯେଉଁ ଧନକୁ ନେଇ ଆପଣଙ୍କର ଚିନ୍ତା ଥିଲା କି ଧନ ଆପଣଙ୍କ ପାଖକୁ ଆସିବ। ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ଡେଭଲପ୍ ହେବ। ଏ ସ୍ଥିତି ଆପଣଙ୍କ ପାଇଁ ବେଟର ରହିବ। ତୃତୀୟ ବଡ଼ ଖୁସିଖବରି ହେଉଛି, ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ତା ସହିତ ଋଣ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କ ସପୋର୍ଟରେ ଯିବ। ତା ସହିତ ନୂଆ ଚାକିରି ମିଳିବାର ବି ଯୋଗ ମିଳୁଛି, ଚାହେ ତାହା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ କିମ୍ବା ପ୍ରାଇଭେଟ ସେକ୍ଟରରେ ହେଉ। ଏସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଆପଣଙ୍କ ପାଖରୁ ପଳେଇଯିବ କି ସିଂହ ରାଶି ବ୍ୟକ୍ତିବିଶେଷମାନେ ଏ ଡ଼ିସେମ୍ବର ମାସରେ ନିଜର ବୈବାହିକ ଜୀବନର ବହୁତ ଅଧିକ ସାବଧାନ ରୁହନ୍ତୁ, କାରଣ ଆପଣଙ୍କର ବୈବାହିକ ଜୀବନରେ ମତଭେଦ ଦେଖାଦେବ ଓ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଏ ଡ଼ିସେମ୍ବର ମାସରେ ମତଭେଦ ମଧ୍ୟ ଦେଖାଦେବ। ଅବିଶ୍ୱାସ ଭାବନା ମଧ୍ୟ ଜନ୍ମିଯିବ। ତେଣୁ ବୈବାହିକ ଜୀବନରେ ଆପଣଙ୍କୁ ଧ୍ୟାନ ଦେବା ଉଚିତ। ତା ସହିତ କ୍ରୋଧ ଉପରେ ଯଦି ନିୟନ୍ତ୍ରଣ ରଖିଦେବେ, ତ ବୈବାହିକ ଜୀବନ ବହୁତ ଭଲ ରହିବା ସହ ଆଗକୁ ଆସୁଥିବା ବର୍ଷ 2022 ବି ଆପଣଙ୍କ ପାଇଁ ବହୁତ ଶାନଦାର ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କ'ଣ ଉପାୟ କରିବା ଆପଣଙ୍କୁ ଦରକାର। ତ ଉପାୟ ପାଇଁ ଶନିଦେବଙ୍କ ମନ୍ତ୍ରର ଜପ କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ମିଳିବ। ଏହା ସହିତ ଯଦି ସୂର୍ଯ୍ୟଙ୍କର ଲଗାତାର ମନ୍ତ୍ର ଜପ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ରର ଯଦି ପାଠ କରିବେ, ତ ବି ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯେହେତୁ ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ, ତ ସୂର୍ଯ୍ୟଦେବଙ୍କୁ ମଜବୁତ କରିବାକୁ ଆପଣଙ୍କୁ ପଡ଼ିବ। ତ ଯଦି ସମ୍ଭବ ହେଉଛି, ତ କେଶରର ତିଳକକୁ ନିଜ ମଥାରେ ଏବଂ ନାଭିରେ ନିହାତି ଭାବେ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କ୍ରୋଧରେ ନିୟନ୍ତ୍ରଣ ଟିକେ ଆସିଯିବ। ଯଦି ଏପରି କରୁଛନ୍ତି, ତ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଡ଼ିସେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।